ପିପିଲି ସାକ୍ଷୀ ଗୋପୀନାଥ ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସାକ୍ଷୀ ଗୋପାଳ ମନ୍ଦିରରୁ ସୁନା ଅଳଙ୍କାର ସହ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ସତ୍ୟବାଦ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 208 ଗ୍ରାମ ସୁନା ଅଳଙ୍କାର ଓ 667,180 ଟଙ୍କା ଉଦ୍ଧାର କରାଯାଇଛି।
ଆମେ ଜାଣିବାକୁ ପାଇଲୁ ଯେ ମୋର ପାର୍ଶ୍ୱଦେବ ଅଛନ୍ତି ଗୋପୀନାଥ ମଜୀଉଙ୍କ ସାଇଡ଼ରେ ଯେଉଁ ମନ୍ଦିର ଅଛି, ତାର ତାଲା ଭାଙ୍ଗି ଆମର ପ୍ରଥମେ ସେମାନେ ପାଚେରୀ ଡେଇଁକି କିଛି ଦୁର୍ବୃତ୍ତ ପଶିଛନ୍ତି ଏବଂ ସେଇ ମନ୍ଦିର ପ୍ରାୟ ଚାରୋଟି ତାଲା ଭାଙ୍ଗି ସେ ପାଖାପାଖି ଲକ୍ଷେ ଟଙ୍କା, 208 ଗ୍ରାମ ଓଜନର ସୁନା ଏବଂ ସୁନା ଅଳଙ୍କାର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯେଉଁ ଅଛି ସୁପରଭାଇଜରଙ୍କ ମନ୍ଦିରର CCTV ଯେଉଁ ଲାଗିଛି, ସେ ତାର ମନିଟର ମଧ୍ୟ ନେଇଯାଇଛନ୍ତି ସେମାନେ।
ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। ନାରାୟଣ ପ୍ରସାଦ ପଞ୍ଚାୟତର ଲଣ୍ଡନପଡ଼ା ଗାଁ ପାଖ ଜଙ୍ଗଲରେ 10 ଏକର ଜମିରେ ବେଆଇନ ଭାବରେ ଚାଷ ହୋଇଥିବା 12,000 ଗଞ୍ଜେଇ ଗଛ ନଷ୍ଟ କରିଛି ପୋଲିସ। ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଚଢ଼ାଉ କରିଛି। ପୂରଣ ହେବ ଗ୍ରାମବାସୀଙ୍କ ଦାବି। ଭଣ୍ଡାରୀପୋଖରୀ ବ୍ଲକ ନଗୁଆଁ ପଞ୍ଚାୟତର ପାହିମହୁରା ଛକ ନିକଟରେ ଏକ ଗଳା ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ଦାବି ପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପାହିମହୁରା ଡାହାଳିଆ ଛକ ନିକଟରେ ରାମ୍ପ ଓଭରବ୍ରିଜ୍ ନିର୍ମାଣ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2 ମାସ ଭିତରେ ରାମ୍ପ ଓଭରବ୍ରିଜ୍ ନିର୍ମାଣ ହେବା ନେଇ ସୂଚନା ମିଳିଛି।
ଭବିଷ୍ୟତରେ ପୁଣି ଏଠି ଅଣ୍ଡରପାସ୍ ବି ତିଆରି ହେବ। ଟେମ୍ପୋରାରୀ ବର୍ତ୍ତମାନ ର୍ୟାମ୍ପ ବ୍ରିଜ୍ ହେବା ପାଇଁ ଯାଉଛି।
ରାମ୍ପ ଓଭର ବ୍ରିଜ୍ର ଟେଣ୍ଡର ହେଇଛି, ଯେଉଁ ସେ ଟେଣ୍ଡର ପାଇଁ ଆମର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀ ମହୋଦୟକୁ ଆମେ ଧନ୍ୟବାଦ ଦେଉଛୁ।
ପୁରୀ ନୀଳଚକ୍ରନଗର ସୁଭଦ୍ରା ବିହାର ଫେଜ୍ 2ରେ ଗଦା ହୋଇପଡ଼ିଛି ଅଳିଆ ଆବର୍ଜନା। ଏଥିଯୋଗୁଁ ଅସ୍ୱାସ୍ଥ୍ୟକର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ବାସିନ୍ଦାମାନେ ରାସ୍ତା ଦେଇ ଯିବାବେଳେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ ପ୍ରାୟ 1600 ଲୋକ ବସବାସ କରୁଛନ୍ତି। ଅଳିଆ ଆବର୍ଜନା ସ୍ଥାନାନ୍ତର ନେଇ ବାରମ୍ବାର ବିଡିଓ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଗ୍ରାମବାସୀ କହିଛନ୍ତି।
ଏକଦମ ଅସ୍ୱାସ୍ଥ୍ୟକର ପରିବେଶ, ଅଳିଆ ଆବର୍ଜନା, ପଲିଥିନ୍ ସବୁ ଗଦା ହେଇ ଚାଲିଛି। ଲୋକମାନେ ବିଭିନ୍ନ ସଂକ୍ରାମକ ରୋଗରେ ଏଠି ବି ପୀଡ଼ିତ ହେଲେଣି। ମାଛି, ମଶା ଏହା ପ୍ରାଦୁର୍ଭାବରେ ରହିହେଉନି।
କଲେକ୍ଟରଙ୍କ ପାଖକୁ ଦୁଇଥର ଯାଇଥିଲୁ। କଲେକ୍ଟର ତାକୁ ବିଡ଼ିଓକୁ ତାଙ୍କୁ ସେ ଚିଠିଟି ଦେଇଥିଲେ, ଆମେ ହ୍ୟାଣ୍ଡ ଓଭର କରିଥିଲୁ। 15 ଥର 20 ଥର ଆମେ ବିଡ଼ିଓଙ୍କ ପାଖକୁ ବି ଗଲୁଣୁ, ସରପଞ୍ଚକୁ ବି ବହୁତ ଥର କହିସାରିଲୁଣୁ, କିନ୍ତୁ କୌଣସି ପ୍ରକାର ଅଳିଆ ଆବର୍ଜନାର ସଫା ହେଇପାରିଲାନି।
ପାରାଦୀପ ଜୟଦେବ ସଦନ ପରିସରରେ ପାରାଦୀପ ପୋର୍ଟ ମଜଦୁର ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ PICT, IOCL, IFFCO, port marine ବିଭାଗର କାର୍ଯ୍ୟରତ ଶ୍ରମିକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ପାରାଦୀପରେ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ସଂଗଠନ ଆଗରେ ରହିବା ସହିତ ଶ୍ରମିକଙ୍କ ଉନ୍ନତି ଦେଶର ଉନ୍ନତି ବୋଲି କହିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି।
ଆଗାମୀ ଦିନରେ ଶ୍ରମିକଙ୍କ ହକ୍ ପାଇଁ ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟକୁ ନିବେଦନ କରାଯିବ, ସ୍ଥାନୀୟ ପ୍ରଶାସନ ନିବେଦନ କରାଯିବ। ଯଦି ପ୍ରକୃତରେ ଶ୍ରମିକମାନେ ହକ୍ କଥା ସେମାନେ ବିଚାର ନ କରନ୍ତି, ତାହେଲେ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ନିଶ୍ଚିତ ଭାବରେ ପାରାଦୀପରେ ଶ୍ରମିକମାନେ ଏକାଠି ହେଲେଣି, ଆନ୍ଦୋଳନ ହେବ।
ଏବଂ ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଦଲାଲମାନଙ୍କ କବଳରୁ ରକ୍ଷା କରିବା, ସେମାନଙ୍କୁ ନ୍ୟାୟ ଦେବା, ସେମାନଙ୍କୁ ସେମାନଙ୍କର ସଠିକ ନ୍ୟାଯ୍ୟ ଅଧିକାର କିଭଳି ଭାବରେ ସେମାନେ ପାଇପାରିବେ, ସେଥିପାଇଁ ସେମାନେ ଶ୍ରମିକମାନଙ୍କୁ ଜାଗରଣ କରିବା ପାଇଁ ଏ ସଭା କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଜବାହରଲାଲ ମହାବିଦ୍ୟାଳୟରେ ଆମ ଓଡ଼ିଶା ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଯୁବ ସମାଜର ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାକୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଆମର ଯେତେ ଖେଳାଳିମାନେ ଅଛନ୍, ତାଙ୍କର ଗୋଟେ ରେଜିଷ୍ଟ୍ରେସନ ହେଇଥିଲା ବିଗତ ଦିନରେ। ସେ ରେଜିଷ୍ଟ୍ରେସନ ଯେତେ ଟିମ୍ କରିଥିଲେ, ତାଙ୍କୁ ମାନଙ୍କୁ ନେଇକରି ବିଭିନ୍ନ ଆଜି କ୍ରିକେଟ ହେଲା, ଫୁଟବଲ ହେଲା, ଖୋଖୋ ହେଲା, ଲଙ୍ଗ ଜମ୍ପ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ହେଇଥିଲା।
ରାୟଗଡ଼ା ଜିଲ୍ଲାର ବହୁ ପ୍ରତୀକ୍ଷିତ ଚୈତି ମହୋତ୍ସବ ଆରମ୍ଭ ହୋଇଯାଇଛି। କ୍ରୀଡ଼ା ପ୍ରତିଯୋଗିତାର ପ୍ରଥମ ଦିନରେ ମିନି ମାରାଥନର ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ।
ଫୁଲବାଣୀ ନଗର ଯୁବ ବିଜେଡି ପକ୍ଷରୁ ଫୁଲବାଣୀ ରକ୍ତଭଣ୍ଡାର ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ବିଜୟ ନାୟକ ଓ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଉପସ୍ଥିତ ଥିଲେ। ଅବସରରେ ସ୍ୱଇଚ୍ଛାରେ 50ରୁ ଅଧିକ ବିଜେଡି କର୍ମୀ ରକ୍ତଦାନ କରିଥିଲେ।
ବିଜୁ ଜନତା ଦଳର 26ତମ ପୂର୍ତ୍ତି ଏବଂ 27 ବର୍ଷର ପାଳନ ଅବସରରେ ଏ କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ ଚାଲିବ। ଏହାକୁ ଆଜି ମୋ ସହିତ ମାନ୍ୟବର ବିଧାୟକ ଅଙ୍ଗଦ କହଁର ମହୋଦୟ, ଯିଏ ଫୁଲବାଣୀର, ସେ ମଧ୍ୟ ଉପସ୍ଥିତ ହେଇକି ଆକୁ ଆଜି ଆମେ ଆରମ୍ଭ କରେଇଛୁ, ଶୁଭ ଉଦ୍ଘାଟନ ହେଇଛି।
ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ 153ତମ ଜନ୍ମ ଜୟନ୍ତୀକୁ ଗୌରବ ଦିବସ ଭାବରେ ପାଳନ କରିଛି ମୟୂରଭଞ୍ଜିଆ ସଂଗଠନ। ବାରିପଦା ଶିଶୁ ଉଦ୍ୟାନ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଅବସରରେ ଭଞ୍ଜ ଗୌରବ ଭାବରେ ଶତାୟୀ ଫଟୋଗ୍ରାଫର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯୁଗାନ୍ତକାରୀ ପ୍ରଜାବତ୍ସଳ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଅବଦାନ ଅତୁଳନୀୟ। ଯାଜପୁର ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଆଲୋକ ବନ୍ଧଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଅତିରିକ୍ତ ଶିକ୍ଷା ଅଧିକାରୀ ସାହିତ୍ୟିକ ରୁଦ୍ରନାରାୟଣ ପୃଷ୍ଟି ଯୋଗ ଦେଇଥିଲେ। ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁର ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବାଚସ୍ପତି ପ୍ରମିଳା ମଲ୍ଲିକ, ବିଞ୍ଝାରପୁରର ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉତ୍ତଙ୍ଗରା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତବାସୀଙ୍କ ତରଫରୁ ବାଚସ୍ପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ପଞ୍ଚାୟତର 175 ଜଣ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ବିଧବା, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଗାଁର କୁମ୍ଭକାର ସମାଜ ପକ୍ଷରୁ କୁରାଳ ପଞ୍ଚମୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। କଦଳୀଗଡ଼ କୁମ୍ଭକାର ସମାଜ ସଭାପତି ବିଶ୍ୱାମିତ୍ର ରଣା ଓ ସମ୍ପାଦକ ବିନୋଦ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହେଉଥିବା ପୂଜା ଚଳିତ ବର୍ଷ 32 ବର୍ଷରେ ପଦାର୍ପଣ କରିଛି।
ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ସକାଳୁ ସମସ୍ତେ ଏକଜୁଟ ହେଇକରି ଆମ ଗାଁରେ ଯେତିକି ଆମେ କୁମ୍ଭାର ପଡ଼ାରେ ଅଛୁ, ସମସ୍ତେ ମିଳିମିଶିକରି ପୂଜା ଆରମ୍ଭ କରସୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜଡ଼ଦିଆ ପଞ୍ଚାୟତରେ କଂଗ୍ରେସ ଦଳ ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଅବସରରେ 70ରୁ ଅଧିକ ପରିବାର ବିଧିବଦ୍ଧ ଭାବରେ ବିଜେଡି ଓ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଉପସ୍ଥିତ ରହି ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି।
75ରୁ 80 ପରିବାର, 350ରୁ 400 ଭୋଟ କଂଗ୍ରେସ ସହ ସାମିଲ ହେଇଛି। କଂଗ୍ରେସ ଦଳକୁ ଭଲ ପାଇ, କଂଗ୍ରେସ ଦଳ ନୀତି ଆଦର୍ଶକୁ ଭରସା କରି ଏବଂ ପୁନଃ କଂଗ୍ରେସ ଦଳର ପୂର୍ବ ନୀତି ଆଦର୍ଶକୁ ପାଥେୟ କରି ଦଳକୁ ଲୋକ ଫେରୁଛନ୍ତି।
ପୂଜ୍ୟ ନେତା କିଣୁବାବୁ, ଆମର ବିଧାୟକ, ଚାନ୍ଦବାଲି ନିର୍ବାଚନର ବିଧାୟକ ହେଇଥିଲେ, ପ୍ରାର୍ଥୀ ହେଇଥିଲେ ଅମିୟ ବାବୁ, ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ପୁଣି ଦଳକୁ ଫେରିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍ଥାନରେ ସରକାରଙ୍କ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅବସରରେ ଚାନ୍ଦବାଲି ଗୋଲାଡ଼ିଆ ପାତାଡ଼ିଆ ପଡ଼ିଆରେ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଉଛି। ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଖେଳ 21 ତାରିଖରେ ସରିବ। ମୋଟ 8ଟି ଦଳ ଏହି ମ୍ୟାଚ୍ରେ ସାମିଲ ହୋଇଛନ୍ତି।
ପ୍ରୋଗ୍ରାମଟି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ସରକାର ଯେଉଁ କରିଛନ୍ତି, ଗାଁ ଗହଳିର ଯୁବକ ଯୁବତୀମାନଙ୍କୁ ପ୍ରତିଭା ସୁବର୍ଣ୍ଣ ସୁଯୋଗ ଦେଖିବା ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ।
ଆଜିକାଲି କ'ଣ ହେଉଛି ନା, ଗାଁ ମାନଙ୍କରେ ଲୁକାୟିତ ହୋଇ ରହିଯାଉଛି। ତ ଏଇ ଯେଉଁ ଜିନିଷଟା ହେଇପାରୁଛି ବହୁତ ବଢ଼ିଆ, ଯୋଉଟାକି ଗାଁରୁ ପ୍ରତିଭା ସବୁ ବାହାରିକି ଦେଶ ବିଦେଶରେ ଆମର ନାମ ଅର୍ଜନ କରିପାରିବେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଲ୍ଲିକୁଦ ଗାଁରେ ଆଞ୍ଚଳିକ କୁମ୍ଭାର ସଂଘ ପକ୍ଷରୁ କୁମ୍ଭକାର ସମାବେଶ। ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ। ଏହି ଅବସରରେ ନାମ ସଂକୀର୍ତ୍ତନ ପାଇଁ ନିକଟସ୍ଥ ତେଲ ନଦୀରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ ରାଁଶାଳ ନାଳ ପୁନରୁଦ୍ଧାର ପାଇଁ ଭୂମିପୂଜନ ଧର୍ମଶାଳା ବିଧାୟକ ଅତିଥି ଭାବରେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଡ୍ରେନେଜ ବିଭାଗ ପକ୍ଷରୁ ପାଖାପାଖି 2 କୋଟି ଟଙ୍କା ବ୍ୟୟ କରାଯାଇ ଏହାର ପୁନରୁଦ୍ଧାର କରାଯିବ। ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦଯାପିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଏଡିଏମ୍ ରବିନାରାୟଣ ସାହୁ, ସଦର ବିଓ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ, ବହୁତ ବର୍ଣ୍ଣାଢ୍ୟ ପରିବେଶରେ ଆଜି ଉଦଯାପନୀ ଉତ୍ସବ ହେଲା। ଆଉ ବହୁତ ଖୁସି ଲାଗିଲା ଯେ ଏଇଠି ସବୁ ଶିକ୍ଷକମାନଙ୍କର ଡିଓଠୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଭୂମିକା ବହୁତ ରହିଛି। ଏବଂ ଏଇଠୁ ଆଜି ଯାହା ଶୁଣିଲି, ଏଇଠି ପ୍ରୋଜେକ୍ଟ ମାନେ ବହୁତ ବଢ଼ିଆ ପ୍ରୋଜେକ୍ଟ ଦେଇଛନ୍ତି ଏବଂ ଏଇଠୁ ପିଲାମାନେ ବହୁତ ଭଲ କାମ କରୁଛନ୍ତି। ଏବଂ ଏଡ଼େ ବଡ଼ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ କାହିଁ କୋଇଡ଼ା, ରାଉରକେଲା ଏତେ ଦୂର ପିଲା ହେଇଛନ୍ତି।
ମାହାଙ୍ଗା ବ୍ଲକର ମୌଦା ପଞ୍ଚାୟତରେ ବିକାଶ ରଥ ଉଦ୍ଘାଟିତ। ବ୍ଲକରେ 14 ଦିନ ଧରି ଏହି ବିକାଶ ରଥ ବୁଲିବ। ଲୋକଙ୍କ ପାଖରେ କିପରି ଜନକଲ୍ୟାଣ ଯୋଜନା ପହଞ୍ଚିବ, ସେ ନେଇ ସମସ୍ତଙ୍କୁ ସଚେତନ କରାଯିବ। ପୋଲସରା ଉପକଣ୍ଠ କୋଙ୍କରଡ଼ା ଛକ ନିକଟରେ ଏକ ଦିବସୀୟ ଶ୍ରୀ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ। ଜଗନ୍ନାଥ ପଞ୍ଚରାତ୍ରର ରାଷ୍ଟ୍ରୀୟ ପ୍ରଚାରକ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ପ୍ରମୁଖ ମୁଖ୍ୟ ପ୍ରବକ୍ତା ଭାବରେ ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତି କଥାମୃତ ଶୁଣିବା ପାଇଁ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ନେଇ ବଡ଼ ଖବର। ମୋଷ୍ଟ ୱାଣ୍ଟେଡ୍ ଦାଉଦର ଅବସ୍ଥା ସଙ୍କଟାପନ୍ନ ରହିଛି। କରାଚିର ଏକ ହସ୍ପିଟାଲରେ ଦାଉଦର ଚିକିତ୍ସା ଚାଲିଛି। ବିଷକ୍ରିୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିଷ ଦେଇ ଦାଉଦକୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା କଥା କୁହାଯାଉଛି। ତେବେ ଏନେଇ ପାକ୍ ସରକାର ପକ୍ଷରୁ ବିଧିବଦ୍ଧ ଭାବରେ କିଛି କୁହାଯାଇନି। ଯାଜପୁର ନେଉଳପୁରରୁ ଗିରଫ କଶ୍ମୀରର ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀର ଖୋଲୁଛି ଗୁମର। ସିଡିଆର୍ ରିପୋର୍ଟ ବୁଖାରୀର ଆତଙ୍କୀ ଲିଙ୍କ ଖୋଲିବ। ଆଇଏସ୍ଆଇ ସହ ତାର ସମ୍ପର୍କ ନେଇ ଚର୍ଚ୍ଚା ହେଉଛି। ପାକିସ୍ତାନର କଟ୍ଟର ହିନ୍ଦୁ ବିରୋଧୀ ମୁଫ୍ତି ତାରିକ ମାସୁଦ ସହ ରହିଛି ସୟଦ ବୁଖାରୀର ଲିଙ୍କ। ଏନେଇ ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ତାରିକ ସହ ସେ ଫେକ୍ ସିମ୍ରେ ଚାଟ୍ କରୁଥିଲା। ତା ପାଖରୁ ମିଳିଥିଲା 4ଟି ମୋବାଇଲ ଫୋନ୍ ମଧ୍ୟରୁ 2ଟି ମେମୋରି ନଷ୍ଟ ହୋଇଛି। ଏହି ଫୋନ୍କୁ ଏସ୍ଏଫ୍ଏସ୍କୁ ପଠାଯାଇଛି। ଡେଟିଂ ଓ ମ୍ୟାଟ୍ରିମୋନି ଆପ୍ରେ ସକ୍ରିୟ ଥିଲା ବୁଖାରୀ। ପ୍ରେମିକାଙ୍କୁ ଢାଲ କରି ପାକିସ୍ତାନକୁ ଗୋପନୀୟ ତଥ୍ୟ ପଠାଉଥିବା ନେଇ ସନ୍ଦେହ ବଢୁଛି। 7 ଜୀବନ ନେଲାଣି ଡାଇରିଆ। ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। 3 ଦିନରେ ଗଲାଣି 7 ଜଣଙ୍କ ଜୀବନ। 300ରୁ ଅଧିକ ଲୋକ ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଆରମ୍ଭ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସୁନ୍ଦରଗଡ଼ର 4 ଜଣିଆ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ରାଉରକେଲା ବିଧାୟକ ଶାରଦା ନାୟକ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ହର୍ଷଦ ପରାଗ ଗଭାଲି ଆରଜିଏଚ୍ ଓ ଅନ୍ୟାନ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତଙ୍କ ସ୍ଥିତି ପରଖିଛନ୍ତି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଥଣ୍ଡା। ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। 10 ଡିଗ୍ରୀ ତଳେ 11 ସହରର ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। 8 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର ପାଲଟିଛି। କିରେଇରେ 8.2, ଜି ଉଦୟଗିରିରେ 8.6, ରାଉରକେଲାରେ 8.8 ଓ ଝାରସୁଗୁଡ଼ାରେ 9.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶିମିଳିପାଳରେ ତୁଷାରପାତ ହେଉଛି। ବିଭିନ୍ନ ସ୍ଥାନରେ ବରଫ ଆସ୍ତରଣ ପଡ଼ିଛି। 20 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 23 ଓ 24 ତାରିଖ ବେଳକୁ ଉତ୍ତର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମା ବାୟୁ ପ୍ରଭାବରେ ଏଭଳି ପରିବର୍ତ୍ତନ ଆସିପାରେ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଓଢ଼ଣ ଷଷ୍ଠୀ ନୀତି। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଘୋଡ଼ ଲାଗି କରାଯିବ। ଆଜି ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମଇଲମ କରାଯାଇଥିଲା। ପୂର୍ବ ରାତିରୁ ଭୋଗମଣ୍ଡପ ପରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ବଡ଼ଦେଉଳକୁ 3 ଘେରା ପ୍ରଦକ୍ଷିଣ କରାଇ ରତ୍ନସିଂହାସନକୁ ବିଜେ କରାଯାଇଥିଲା।